ମୋ ନାଁ ସୁନ୍ଦରୀ ମଲ୍ଲିକ, ରାମେଶ୍ୱର ପଞ୍ଚାୟତ। ତ ଅଷାଢ଼ ମାସ ଦିନରୁ ଆଉଛି, ଦୌଡ଼ୁଛି, ସବୁଦିନେ କାନ୍ଦୁଛି ଲିଟୁ କତିକି। ଲିଟୁ, ମୁଁ କହିଲି ଲିଟୁ କ'ଣ ସରପଞ୍ଚ କତିକି ଯାଅ ନା, ସରପଞ୍ଚ ତ ମୋତେ ଏମିତି କହୁଛି, ମୋତେ ସବୁଦିନେ ମାରଧର କରୁଛି, ମୁଁ କ'ଣ କରିବି? ମୁଁ କହିଲି ତୁ ଗୋଟା କେଉଁଠି ଘର ହେଲେ କରିକି ରହ ତାଙ୍କ କତିରୁ ବାହାରିକିରି। ନା ମୁଁ କେଉଁଠି ରହି, ପଇସା ସୁନା ହେଲେ ମୁଁ କେଉଁଠି ଘର କରିବି? ମୋତେ ତ ଘର ପୁରେଇ ଦେଉନାହିଁ, ଛେଳି ହଗୁଛି ଆଉ ଛେଳି ଛାଡ଼ି ଦେଉଛି, ଲୁଗାପଟା ପୁରେଇ ଦେଉନାହିଁ, ମୋତେ ଏମିତି ହଇରାଣ କରୁଛି ଆଉ ମୁଁ ରାନ୍ଧିକିରି ଖାଇପାରୁନି। ଇଏ ପାଗଳ ପୁଅଟାକୁ ରଖିଥିଲି, ତାଙ୍କ ମା ବାପା ବି ଅଛନ୍ତି, ସେ ପୁଅ ବି ତାଙ୍କର ଚାକିରି କରିଛନ୍ତି, ପୁଲିସ ଚାକିରି।
କୋଉ ପୁଅ?
ତାଙ୍କର ଯେଉଁ ଆଉ ଗୋଟେ ଭାଇ ଅଛି, ସାନ ଭାଇ।
ହବ।
ସିଏ ଛାଡ଼ି ଦେଇକି ଏଠୁ ପଳେଇ ଯାଇଛନ୍ତି, ସିଆଡ଼େ ଯାଇକିରି ଅଛନ୍ତି, କ'ଣ ସେ ଗାଁ ନାଁ, ନିଶ୍ଚିନ୍ତ କୋଇଲିରେ। ସେ ବୋଉ ବି ଚାକିରି କରିଛନ୍ତି, ପୁଅ ବି ଚାକିରି କରିଛନ୍ତି, ବାପା ମା ସବୁ ସେଇଠି। ଆଉ ପଚାର ନାହିଁ। ମୁଁ କହିଲି ପାଗଳ ପୁଅ, ତାକୁ ନେଲେ ଦେଇଦେ। ନା ସେ ତ ନଉନାହିଁ, ମୁଁ କ'ଣ କରିବି? ଆଉ ଏଇଟା କଥା, ଆଉ କ'ଣ ଚାଲୁଛି ଏଠି ସେଠି ଯାଇକି ରହୁଛି, ଆଉ କ'ଣ କରିବି? ପାଇବେ ତାଙ୍କୁ ଯାହା ସରକାର ଯାହା ତାକୁ ନ୍ୟାୟ ଦେବ ଆଉ।
ତା ଦାଦା ଥିଲା, ରୋଜଗାର କରୁଥିଲା, ଖାଉଥିଲା। ସେଠୁ ଦାଦା ତ ମରିଗଲା। ମୁଁ ତାଙ୍କୁ ବହୁତ ଥର କହିଲି, ବହୁତ ଥର ଝଗଡ଼ା ମଗଡ଼ା ଆମର ହେଲା। ମୁଁ କହିଲି ତମ ପୁଅକୁ ତମେ ନେଇଯାଅ, ସିଏ ଆଉ ନେଲେନି। ହେଲା, ସେ ପୁଅ ମୋ କତିରେ ରହିଲା। ଆଚ୍ଛା, ରହୁ ରହୁ ବଡ଼ ହେଲା। ସେଠୁ ତାର ସେ ବାହାଘର ସେଠୁ ସେ ଦେଢ଼ଶୁର କଲା, କରିକିରି ଆଉ ଯେ ବୋଉ ତାଙ୍କ ସାଙ୍ଗରେ ସବୁବେଳେ ଝଗଡ଼ା ମଗଡ଼ା କଲା। କଲାଠୁ ସେମାନେ ତା ଘର ତାଲା ମାରିଦେଇ ଚାଲିଗଲେ। ମୋ ଘରେ ତାକୁ ତାଲା ଭାଙ୍ଗି ଛାଡ଼ି ଦେଇ ଚାଲିଗଲେ। ଚାଲିଯିବା ଭିତରେ ଇଏ ବୋଉ ଆଉ ଯେମିତି ହେଉଛି ଯେ କୁହନା, କହୁଛି ଦିନକୁ ଗୋଟା ଲେଖା ଲୋକ ମୁଁ ଖାଇଦେବି ମାରିକି। ହେଲା, ସବୁବେଳେ ମୋତେ ମାରିବ। ପୁତୁରା ତାକୁ କିଛି କହୁନି ବା, ସେ ପାଗଳ ପା। ସେ ମୋତେ ମୁଁ ରାତିରେ ମୋତେ ବହୁତ ଥର ମାଇଲାଣି। ଏମିତି କରି କରିକି ରହେ। ଲୋକ ଆଗରେ କହିଲେ କହିବେ ଛୋଟ ଛୁଆ ଆଉ ଦେ ଚଳି ଚଳି ଯାଅ। ଏମିତି ଚଳି ଚଳିକିରି ଏ ଗୋଟାକ ହେଲା ଲାଷ୍ଟ। ମାରିକିରି ଏ କବାଟକୁ ମୋତେ ଦେଇଦେଲା, କହିଲା କଟୁରୀ ଆଣି ତାକୁ ହାଣିଦେବି, କିରୋସିନି ପକେଇ ପୋଡ଼ିଦେବି। ହେଲା, ମୁଁ ଇଆଡ଼େ ଆଇଥିଲି, ଇଆଡ଼ୁ ଗଲାବେଳକୁ ଆଉ କବାଟ ଫିଟେଇଲେନି। ରାତି ଯେତେବେଳେ 12ଟା ହେଲାଣି। ହେଲା, ଘର ମୋର। ହଁ, ଇନ୍ଦିରା ଆବାସ ବା ପାଇଥିଲି, ଘର ହେଇଛି। ଆଉ ସେ ମୋତେ କହୁଛି ତୁ ଏ ଘରେ ରହିବୁନୁ, ମୁଁ ରହିବି। ସେ ତ ରହିଛି ଆଉ। ହଁ।
କୋଉଠି ଯାଇଥିଲ?
ଏଇ ଫାଣ୍ଡିକି ଯାଇଥିଲି। ସେ ଫାଣ୍ଡିରେ ଗୋଟେ ଲୋକ ଆଇଥିଲା, ସେ ଆସିକି ବହୁତ ପ୍ରକାର ବୁଝେଇଲା, ଇଏ ରାଜି ହେଲାନି। ରାଜି ନ ହେବାରୁ ଆଉ ମୁଁ ଆଉ ଯାଇନି। ମୋତେ କହିଗଲା, କହିଲା କାଲି ସବୁ 10ଟା ବେଳକୁ ଯିବ। ମୁଁ ଗଲି ଆଉ ସିଏ ବୋଉ ଗଲା। ମୁଁ କହିପାରିବିନି ସେ କଥା, ସେ ମୁଁ କେମିତି ତା କଥା କହିବି? ବୟସ 35 ହେବ କି କ'ଣ ହେବ। ସେ ପୁଅ ବୟସ ତା ବୟସ ଏକା ବା, ମାସେ ଜମା ବଡ଼ ସାନ। ସରପଞ୍ଚ ବା କହୁଛି ଜଣେ ମଲେ ଯାଇ ତାଙ୍କ କଜିଆ ଭାଙ୍ଗିବ, ନହେଲେ ଭାଙ୍ଗିବନି। ସେ ହେବ ମୁଁ ଜାଣିନି ତ, ସେ ତ କହିଲେ। ଆଉ ମୋତେ ତାଙ୍କ ଯେଉଁ ସରପଞ୍ଚ ଯିଏ ନିଜେ କହିଥିଲା, ଏ ହାତ ସେ ମୋଡ଼ିଦେଲା, କାନ୍ଥରେ ପିଟି ଦେଇଥିଲା। ମୁଁ ଯାଇଥିଲି, ତାକୁ କହିଲି। ସେ କହିଲା ତମେ ଯେଉଁଦିନ ହେଲେ ସେ ତୁମକୁ ମାରିବ। ଗଲା, ସେଠୁ ମୁଁ ମୋର ରହେ। ତାପରେ ସେ ଦେଢ଼ଶୁର ଆଗରେ ଏବେ ଭତ୍ତା ପାଇଁ ଦେଢ଼ଶୁର ଆଇଥିଲା, ଦେଢ଼ଶୁରକୁ କହୁଛି ସେ ତାଙ୍କ ଭିତରେ 3 ଜଣ ଭିତରେ ଜଣେ ମରିଗଲେ ଯାଇ କଜିଆ ଭାଙ୍ଗିବ। ଏଇଠି 15-20 ଦିନ ହେଲାଣି ମୁଁ ପଦାରେ ରହିଛି, ମୋତେ ଆଉ ଘରେ ପୁରେଇ ଦେଉନି, ଘରେ ତାଲା ମାରୁଛି। ସେ ଟୋକା ସବୁ ଲୁଗା ଯାକ ଆଣି ପଦାରେ ଗଦା କରିଛି, ବର୍ଷା ଖାଇଲା। ତା ଝିଅ କହିଲାଠୁ ମୁଁ ଶୁଖେଇ ସାଖେଇ ସେ ପଦାରେ ଥୋଇଛି। ମୁଁ ଯଦି ମିଛ କହୁଛି ତାହେଲେ ଆପଣ ଦେଖିବେ ନହେଲେ।
ଆଜ୍ଞା ନମସ୍କାର, ମୁଁ ରାକେଶ କୁମାର ଜେନା କହୁଥିଲି, ବଡ଼ ଭୀମରାଜପୁର ନଈକୂଳ ସାହିରୁ କହୁଥିଲି। ଭାଇ ଅଛନ୍ତି ଆମ ସାଙ୍ଗରେ, ସେ ବୁଢ଼ୀ ମାଆଙ୍କୁ ଟିକେ ଦେଖାନ୍ତୁ। ସେ ବୁଢ଼ୀ ମା ବାରମ୍ବାର ଆମ ସାହିକି ଆସୁଛନ୍ତି ଯେ ଆମେ ତାଙ୍କର କ'ଣ ପ୍ରୋବ୍ଲେମ୍ ସେଇଟା ଆମେ, ଯେହେତୁ ଆମ ଘର ପାଖରେ ଜିଲ୍ଲା ପରିଷଦ ଘର, ଆଉ ସେ ଯିଏ ବି ଆମର ଗାଁର ଜଣେ ଭଲ ପ୍ରେସିଡେଣ୍ଟ ଅଛନ୍ତି, ତ ସେଥିପାଇଁ ଆମେ ବାରମ୍ବାର ସେ ଲୋକଙ୍କୁ ଦେଖୁଛୁ। ବାରମ୍ବାର ସିଏ ଆମ ଆଗରେ କ୍ଲବ ଘର ସାମ୍ନାରେ ସେ ବିରୋଧ କରିଛନ୍ତି ଯେ ଆମକୁ ଘରେ କିଛି ପ୍ରୋବ୍ଲେମ୍ ହେଉଛି କି ପୁଅ ବୋହୂର କିଛି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ସେ ଆମକୁ, ଆମେ ବାରମ୍ବାର ଦେଖୁଛୁ, ଆମେ ତାଙ୍କୁ ପଚାରୁଛୁ, ସେ କିଛି କହୁନାହାନ୍ତି। ତାପରେ ଯାହା ବି କହୁଛନ୍ତି ସେ ସେଥି ତରଫରୁ ଆମେ ଯାହା ଶୁଣିଛୁ ଅଳ୍ପ ବହୁତ, ସେଥିପାଇଁ ଆମେ ଏହା ଶୁଣୁଛୁ ଯେ ଯିଏକି ତାଙ୍କ ପୁଅ ବୋହୂ କ'ଣ ତାଙ୍କୁ କ'ଣ ଟର୍ଚର କରୁଛନ୍ତି, କିଛି ବି ଯାହା ବି କରୁଛନ୍ତି। ଆପଣ ଯେଉଁ ପଚାରିଲେ ଖାଇବା ପିଇବା କଥା, ଆମେ ତ ସେ ବିଷୟରେ କହିପାରିବୁନୁ। ଯେହେତୁ ଆମେ ଏଠି 24 ଆୱାର୍ସ ରହୁଛୁ, ଆମେ ଦେଖୁଛୁ କି ଯେ ଏ ବୁଢ଼ୀ ମାଟି ବାରମ୍ବାର ଏଠିକି ଆସୁଛନ୍ତି, ସକାଳୁ ଆସୁଛନ୍ତି, ସନ୍ଧ୍ୟାବେଳେ ଆସୁଛନ୍ତି, ପୁରା 3 ଟାଇମ୍ ଆସୁଛନ୍ତି। କେତେବେଳେ ଖାଉଛନ୍ତି ନା ସେଇଟା କିନ୍ତୁ କେଉଁଠି ମାଗିକି ଖାଉଛନ୍ତି କି ଭଲରେ ଖାଉଛନ୍ତି ମାଗିକି, ଆମେ ତ ସେ ବିଷୟରେ ଜାଣିନୁ। ସେଥିପାଇଁ ଆମେ କହୁଛୁ ଯେ ସରକାର ଯେକୌଣସି ସରକାର ଥାଆନ୍ତୁ, କଂଗ୍ରେସ ଥାଉ, ବିଜେଡ଼ି ଥାଉ କି ବିଜେପି ଥାଉ, ଯେକୌଣସି ସରକାର ଅଛନ୍ତି ତାଙ୍କୁ ନ୍ୟାୟ ଦିଅନ୍ତୁ।
ତାଙ୍କ ପୁଅ ବୋହୂ ହଉ କି ତାଙ୍କର ପରିବାର ଯେକୌଣସି ସମ୍ପର୍କୀୟ ଲୋକ, ତାଙ୍କୁ ନ୍ୟାୟ ଦିଅନ୍ତୁ।
ନତା ବେହେରା, ରାମେଶ୍ୱର ପଞ୍ଚାୟତ। ମୋ ବୋଉ ବାଡ଼େଇକିରି ବାହାର କରିଦେଇଛି ଘରୁ, ଘରେ ପୁରେଇ ଦେଉନି, ତାଲା ପକଉଛି। ଆଉ ମୁଁ ଆସି ଏଠି ସେଠି ଶୋଉଛି, ମାଗି ଯାଚିକିରି ଖାଉଛି। ଆଉ ସରସ୍ୱତୀ ବେହେରା ଘର ମୋର।
କ'ଣ?
ଇନ୍ଦିରାବାସ ମିଳିଥିଲା, ଆଉ ଇନ୍ଦିରାବାସ ଗୋଟିଏ ଘର ହେଇଛି, ଆଉ ଦୁଇଟା ଚାଳ ଘର ହେଇଛି। ସେ ରହୁଛି, ଛୋଟ ଦିନଠୁ ରହୁଥିଲା ପରା। ବର୍ତ୍ତମାନ କହୁଛି, ତୁ ଏ ଘରକୁ ଆସିବୁନୁ, ତୁ ଘରେ ପଶିବୁନୁ।
ଯାଇଥିଲ?
ହଁ, ଥାନା ବାଲା ଆସି ବହୁତ ବୁଝେଇଲା, କହିଲା ତମେ କାଲି ସକାଳୁ ସବୁ ଯିବ। ମୁଁ ଯାଇଥିଲି, ସିଏ ଗଲାନି। ଶୁଣିନି କି କ'ଣ ସିଏ ଜାଣିଥିବ ନା, ମୁଁ କେମିତି ତା କଥା କହିପାରିବି? ସରପଞ୍ଚଙ୍କୁ ଜଣେଇଲି, ସରପଞ୍ଚ ଶୋଧିଲା ପରା।
କଣ କହିଲେ?
ତମର କ'ଣ ସବୁଦିନ ନିଶା ହବ, ମୁଁ ଯିବି? ଆଉ ତୋତେ ମାଇଲାଣି କ'ଣ ଆହୁରି ମାରିବ, ଘରେ ପଶି ପାରିବୁନୁ। ଆଉ ତାପରେ ବାଣ୍ଡ ଛୋଡ଼ି ହେଇଗଲା। ଆଉ ମୋ ବାଣ୍ଡକୁ ଡାକୁଛି ମା ଗିଆ।
ମଲାଣି?
10-12 ବର୍ଷ ହେଲାଣି ମରିଲାଣି। ପିଣ୍ଡ ଫିଣ୍ଡ କିଛି ଦଉନି, କିଛି ତ କରୁନି, ଆଉ ଦବ କ'ଣ କରିବ? କ'ଣ ନ୍ୟାୟ ହବ, ମୁଁ କେମିତି କହିବି? ମୁଁ ତ ଏଇ ମାଝେ କୋଉଠି 25 ଦିନ ହେଲା ଇଆଡ଼େ ବୁଲୁଛି, ଏଇ ଯୋଉଠି ନାହିଁ ସେଠି ଶୋଉଛି, ଯୋଉଠି ନାହିଁ ସେଠି ରହୁଛି, ଆଉ କ'ଣ? ଏ ଠାକୁର ଘରେ, ପୀରଙ୍କ ପାଖରେ, ବନ୍ଧରେ, ଏମିତି ଆଉ ମାଗିକିରି ଖାଉଛି।
କ'ଣ?
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।